ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଙ୍ଗୁଡ଼ି ଶୁଖୁଆର ପତ୍ରପୋଡ଼ା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ୟାକୁ ଆପଣ ପଖାଳ ଭାତ ବା ଗରମ ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ, ବିଲକୁଲ ବି ଶୁଖୁଆ ଗନ୍ଧ ହେଇନଥାଏ।
ଏଇ ପତ୍ରପୋଡ଼ା ତ ଆମର ସାଧାରଣତଃ କାଠ ଚୁଲିରେ ପୋଡ଼ା ହେଇଥାଏ, ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଗ୍ୟାସ୍ରେ ଆମେ ୟାକୁ ଆଜି କରିବା, ତ ଗ୍ୟାସ୍ରେ ସେଭଳି ବାସ୍ନା ନ ଆସିଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଚୁଙ୍ଗୁଡ଼ି ଶୁଖୁଆ ନେଇଛି। ତାକୁ ଯଦି ଆମେ ଗୋଟେ ବଲ୍ରେ ମାପିବା, ତାହେଲେ ଗୋଟେ ଛୋଟ ବଲ୍ ଚୁଙ୍ଗୁଡ଼ି ଶୁଖୁଆ ହେବ। ତାକୁ ଆମେ କ'ଣ କରିବା ନା ଗରମ ପାଣିରେ ଭଲସେ ଧୋଇ ନେବା। ଏଇଠି ମୁଁ ଭଲସେ ଗରମ କରିକି ପାଣି ନେଇ ଆସିଛି। ତା ଦେହରେ ସେଇ ଶୁଖୁଆକୁ ପକାଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ଶୁଖୁଆକୁ ସେ ପାଣିରେ ଛାଡ଼ିଦେବା। ୟା ଦ୍ୱାରା କ'ଣ ହେବ ନା ଶୁଖୁଆଟା ଆମର ଟିକେ ଶୁଖିଲା ଥାଏ ନା, ପାଣିରେ ପକାଇଦେଲେ ସେଇଟା ଭଲସେ ଭେଦି ଯାଇଥାଏ। ଆଉ ଯାର ଦେହରେ ଯେଉଁ ବାଲି ଫାଲି ଥାଏ, ତ ସେଇଟା ଆମର ପାଣିର ତଳେ ବସି ଯାଇଥାଏ। ଏବେ କ'ଣ କରିବା ନା ସେ ଶୁଖୁଆକୁ ସେ ପାଣିରୁ ଆମେ ଛାଣିକି ବାହାର କରିନେବା। ବହୁତ ଗରମ ଅଛି, ତ ମୁଁ ଆକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ଏମିତି ବାହାର କରି ନେଉଛି। ଆପଣ ଚାହିଁଲେ ୟାକୁ ନର୍ମାଲ୍ ପାଣିରେ ଧୋଇପାରିବେ, କିନ୍ତୁ ଏମିତି ଗରମ ପାଣିରେ କଲେ କ'ଣ ହେବ ନା ଆମର ଶୁଖୁଆଟା ଟିକେ ଭଲସେ ଭେଦି ଯାଇଥାଏ, ତ ନରମ ହେଇଯାଇଥାଏ, ଆମର ଜଲ୍ଦି ପତ୍ରପୋଡ଼ାଟା ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ ସବୁ ଯାକ ଶୁଖୁଆକୁ ଛାଣିକି ନେଇ ଆସିଛି। ମସଲା ପାଇଁ ଏଠି ମୁଁ 3 ଚାମଚ ସୋରିଷ, 1 ଚାମଚ ଜିରାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ଦେଇଥିଲି। ସେଇଥିରେ ମୁଁ 6ରୁ 7 କୋଲା ରସୁଣ ନେଉଛି। ତାପରେ ଆମେ ତାକୁ ଭଲସେ ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମେ କ'ଣ କରିବା ନା ଗୋଟେ ବଡ଼ ଜାଗାଟେ ନେବା। ସବୁ ଏ ଶୁଖୁଆକୁ ଆମେ ତା ଦେହରେ ମସଲା ପକାଇକି ଭଲସେ ଟିକେ ମ୍ୟାରିନେଟ୍ କରି ନେବା। ସେ ଶୁଖୁଆକୁ ମୁଁ ସେଇ ଜାଗାରେ ନେଇଯାଉଛି। ସେଇଥିରେ ମୁଁ କ'ଣ କରୁଛି ନା ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି, ଯେମିତିକି ଆମର ଆଳୁଟା ସେଥିରେ ସିଝିବ। ତ ସେଇଭଳି ଆପଣ ଛୋଟ ଛୋଟ କରି କାଟି ନେବେ। ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏଇଠି କାଟି ନେଇଛି, ପକାଇଦେବା। ତାପରେ ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ସେଥିରେ ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଳ୍ପ କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ନେବା, ବହୁତ ବଢ଼ିଆ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଯଦି ରାଗ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏଥିରେ ମୁଁ ସୋରିଷ ମସଲାର ପେଷ୍ଟକୁ 3 ଚାମଚ ଏଇଠି ମୁଁ ଦେଉଛି। ଯଦି ଆପଣ ଅଧିକ ମସଲା ପକାଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ମଧ୍ୟ ସେଥିରେ ନେଇପାରିବେ। ତ ଏବେ କ'ଣ କରିବା ନା ସେଇଥିରେ ଆମେ ତେଲ ପକାଇ ନେବା। ସୋରିଷ ତେଲ ପକାଇବା, ବହୁତ ଭଲ ହୋଇଥାଏ ଶୁଖୁଆରେ। ତ ସୋରିଷ ତେଲ ମୁଁ ଏଇଠି 2 ଚାମଚ ପକାଇ ନେଉଛି। ଅଳ୍ପ ଟିକେ ହଳଦୀ ପାଉଡ଼ର ବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଆଉ ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ପକାଇ ନେବା। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା। ତାପରେ ଆମେ କ'ଣ କରିବା ନା ସେଇଥିରେ ଛୋଟ ଖଣ୍ଡେ ଲେମ୍ବୁକୁ ଏମିତି ଚୁପୁଡ଼ି ନେବା। ତ ଲେମ୍ବୁର ରସକୁ ଟିକେ ଏଥିରେ ଦେଲେ ଆମର କ'ଣ ହେବ ନା ସେ ଶୁଖୁଆର ଗନ୍ଧଟା ଆସିନଥାଏ। ଏବେ କ'ଣ କରିବା ନା ତାକୁ ଆମେ ବଢ଼ିଆ ସେ ଏମିତି ଗୋଳେଇ ନେବା। ହାତରେ ଚାହିଁଲେ ଗୋଳେଇ ପାରିବେ, ନହେଲେ ଚାମଚରେ ମଧ୍ୟ ଏମିତି ଗୋଳେଇ ପାରିବେ, ଯେମିତିକି ଆମର ମସଲା ଗୁଡ଼ିକ ସବୁ ପଟରେ ଏମିତି ଲାଗି ରହିବ। ତ ଭଲସେ ତାକୁ ଏମିତି ଗୋଳେଇ ନେବା। ଏବେ କ'ଣ କରିବା ନା ଆକୁ ଗୋଟେ ସାଇଡ଼କୁ ରଖିଦେବା। ଆଉ ସେ ଯେଉଁ କଦଳୀ ପତ୍ରରେ ଆମେ ୟାକୁ ପୋଡ଼ିବା ନା, ତ ସେ କଦଳୀ ପତ୍ରକୁ କ'ଣ କରିବା ନା ଆମେ ଟିକେ ନିଆଁରେ ଏମିତି ଦେଖେଇକି ସେକି ନେବା। ୟା ଦ୍ୱାରା କ'ଣ ହେବ ନା ପତ୍ରଟା ଆମର ଆରାମସେ ଫୋଲ୍ଡ ହେଇଯାଇଥାଏ, ବିଲକୁଲ ବି ଫାଟି ନଥାଏ। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ବଢ଼ିଆ ସେ ସେକି ନେଇଛି। ତ ଏମିତି ଗୋଟେ ବଡ଼ ସାଇଜ୍ର କଦଳୀ ପତ୍ର ଗୋଟେ ନେବା, ତା ଭିତରେ ଆମେ ଆଉ ଗୋଟେ ଛୋଟ ସାଇଜ୍ର ନେବା। ତ ସେଇଥିରେ ଆମେ ଏଇ ଯେଉଁ ଶୁଖୁଆର ମସଲା ସବୁ ଗୋଳେଇକି ରଖିଲେ, ସେଇ ଏଇ ଛୋଟ ସାଇଜ୍ର କଦଳୀପତ୍ର ଉପରେ ହିଁ ଆମେ ସେଇ ଶୁଖୁଆର ମସଲା ଗୁଡ଼ିକୁ ଆମେ ରଖିବା। ଏବେ ଦେଖନ୍ତୁ, ଏଇ ଶୁଖୁଆରେ ମସଲା ଗୁଡ଼ିକ ସବୁ ଏମିତି ଗୋଳେଇ ସାରିଲା ପରେ ବହୁତ ବଢ଼ିଆ କଲରଫୁଲ୍ ଦେଖାହେଉଛି। ତ ମୁଁ ସେଇ ଛୋଟ ପତ୍ର ଉପରେ ଏଇ ଶୁଖୁଆ ଆଉ ତା'ର ମସଲା ଗୁଡ଼ିକ ଏମିତି ସବୁ ରଖିଦେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଶୁଖୁଆ ତା'ର ଯେଉଁ ମସଲା ଗୁଡ଼ିକ ସବୁ ପକାଇ ନେଇଛି। ଆପଣ ଯଦି ଚାହିଁବେ, ତାପରେ ଖାଲି ଶୁଖୁଆରେ କରିପାରିବେ, କିନ୍ତୁ ମୁଁ ଏଇଥିରେ ଆଳୁ ନେଇଛି। ଆଳୁ ପକାଇଲେ ବହୁତ ଭଲ ଲାଗିଥାଏ ତା'ର ଟେଷ୍ଟ। ଯଦି ଆଳୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏ କଦଳୀ ପତ୍ରକୁ ଏଇଭଳି ଭାବରେ ଏମିତି ଦେଖନ୍ତୁ ମୁଁ ଫୋଲ୍ଡ କରି ନେଇଛି, ବିଲକୁଲ ବି ଫାଟିନି। ତ ତାପରେ ଆମେ କ'ଣ କରିବା ନା ଗୋଟେ ସୂତା ସାହାଯ୍ୟରେ ତାକୁ ଏମିତି ବାନ୍ଧି ନେବା। ପତ୍ରଟାକୁ ଯଦି ଆପଣ ଟିକେ ନିଆଁରେ ଏମିତି ସେକି ନେବେ, ତାହେଲେ ପତ୍ରଟା ବିଲକୁଲ ବି ଫାଟିବନି ଆଉ ଏମିତି ବଢ଼ିଆ ସେ ଫୋଲ୍ଡ ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ବାନ୍ଧି ଦେଇଛି। ଏମିତି ବହୁତ ବଢ଼ିଆ ସେ ବାନ୍ଧିଦେବେ, ବିଲକୁଲ ବି ଯେମିତି ନ ଖୋଲିବ। ତ ତାପରେ ଆମେ ୟାକୁ ପୋଡ଼ିବା ପାଇଁ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍କୁ ନେବା। ତ ଫ୍ରାଏ ପ୍ୟାନ୍ ନେଇପାରିବେ, ନହେଲେ ଆକୁ ଆପଣ ଗୋଟେ ତାୱାରେ ମଧ୍ୟ ପୋଡ଼ିପାରିବେ। ତ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ମୁଁ 2ରୁ 3 ଚାମଚ ଭଳିଆ ସୋରିଷ ତେଲ ନେଉଛି। ତ ତେଲ ପ୍ରଥମେ ଆମେ ଗରମ କରିନେବା। ତେଲ ଆମର ଭଲସେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ପୁରା ଏକଦମ ଲୋ କରିବା। ତାପରେ ଆମେ ସେଇ ଯେଉଁ ଶୁଖୁଆର ଯେଉଁ ପୁଟୁଳିଟା ଆମେ ବାନ୍ଧିଲେ, ତ ତାକୁ ଆମେ ଏଥିରେ ଦେଇକି ଭଲସେ ଏମିତି ସେକି ନେବା। ତାପରେ ଆମେ ତାକୁ ଘୋରେଇ ଦେବା। ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ପୁରା ହେବାକୁ ଆମେ ଦେବା।
ତ 8 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରି ଆରପଟ ସାଇଡ଼କୁ ତାକୁ ଓଲଟେଇ ନେଉଛି। ତ ଗୋଟେ ପଟ ସାଇଡ଼୍ ଦେଖନ୍ତୁ, ଆମର ପତ୍ରର କଲର୍ ଚେଞ୍ଜ ହେଇଗଲାଣି। ତ ଆର ପଟକୁ ଏମିତି ଓଲଟେଇ ନେବା। ଏଇଭଳି ଭାବରେ କ'ଣ କରିବେ ନା, ପ୍ରତି 7ରୁ 8 ମିନିଟ୍ ଭିତରେ 2ରୁ 3 ଥର ଏମିତି କରିନେବେ। ଏ ଟୋଟାଲ୍ ଆମକୁ 15ରୁ 20 ମିନିଟ୍ ଭିତରେ ଏ ପତ୍ରପୋଡ଼ା ଆମର ରେଡ଼ି ହେଇଯାଇଥାଏ। ଦୁଇଥର ଦେଖନ୍ତୁ, ମୁଁ ଏମିତି ଓଲଟେଇଲା ପରେ ତୃତୀୟ ଥରକୁ ଦେଖନ୍ତୁ, ମୋର ପତ୍ରର ଦୁଇ ପଟ ସାଇଡ଼୍ ଯାକ ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ସେଇ ପୁଟୁଳିଟା ଟିକେ ହାଲକା ମଧ୍ୟ ହେଇଯାଇଛି। ଆଉ ତୃତୀୟ ଥର ପରେ ଆମେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେଇ ଲୋ ଫ୍ଲେମ୍ରେ ଏମିତି ଟିକେ ଘୋରେଇ ନେବା। ଆଉ 2 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସେ ପୁଟୁଳିକୁ ଖୋଲିବା। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ମୁଁ ତାକୁ ଗୋଟେ ପ୍ଲେଟ୍ ଉପରକୁ ଏମିତି ବାହାର କରି ନେଇଛି। ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଏ ଚୁଙ୍ଗୁଡ଼ି ଶୁଖୁଆ ହେଇଛି ଆଉ ଶୁଖୁଆ ଆଉ ଆଳୁ ମଧ୍ୟ ଆମର ବହୁତ ବଢ଼ିଆ ସେ ସିଝିଛି। ମୁଁ ହାତରେ ମଧ୍ୟ ଆକୁ ଦବେଇକି ଆପଣଙ୍କୁ ଦେଖେଇବି। ଏଇ ଚୁଙ୍ଗୁଡ଼ି ଶୁଖୁଆର ପତ୍ରପୋଡ଼ାଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଘରେ ନିଶ୍ଚୟ କରନ୍ତୁ ଆଉ ପଖାଳ ବା ଗରମ ଭାତ ସହିତ ଆପଣ ଖାଇପାରିବେ। ଯିଏ ନ ଖାଉଥିବେ ମଧ୍ୟ ଏହାକୁ ଖାଇବାକୁ ଭଲ ପାଇବେ, ଦେଖିବେ। ତ ଏବେ ଦେଖନ୍ତୁ, ଶୁଖୁଆ ଆଉ ଆଳୁ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.